ସଂଗଠନକୁ ସୁଦୃଢ଼ କରିବା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଅବକ୍ଷୟ ହେଉଛି, ଆଜିର ଦିନରେ ଡିସିଏମ୍ଙ୍କର ନେତୃତ୍ୱରେ ଆଜି ଦଳ ଅବକ୍ଷୟ ହେଉଛି, ଯେଉଁଟାକି ଲୋକ ମୁହଁ ଫେରାଉଛନ୍ତି ଭାରତୀୟ ଜନତା ପାର୍ଟିକି। ଯେଉଁମାନେ ଗତ ସାଧାରଣ ନିର୍ବାଚନରେ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ଯେହେତୁ ଆଜି ମୁହଁ ଫେରାଇବା ଆରମ୍ଭ କରିଛନ୍ତି, କିପରି ଭାରତୀୟ ଜନତା ପାର୍ଟିକି ଅଧିକ ସଂଗଠିତ କରାହେବ, କିପରି ସୁଦୃଢ଼ କରାଯିବ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ, ସେଇଥିପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୂଳ କଥା ହେଉଛି ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେହେତୁ ଏଠି ଦଳ ଦୁର୍ବଳ ହେଉଛି, ତେଣୁ ତାଙ୍କୁ ଦଳକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ କାର୍ଯ୍ୟ। ମୁଁ ତ କହିଲି, ଆଜି ରିପୋର୍ଟ କାର୍ଡରେ ସେ 2200 କୋଟି ଟଙ୍କା ଯେଉଁ କଥା କହିଲେ, ବିଭିନ୍ନ ବିଭାଗକୁ, ଲାଇନ୍ ଡିପାର୍ଟମେଣ୍ଟକୁ ଯେଉଁ ପଇସା ଆସିଛି, ତାକୁ ସେ ତାଙ୍କର ଅବଦାନ ବୋଲି କହିବା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। କ'ଣ ବିକାଶ ଆମେ ଦେଖିପାରିଲୁ? ଆପଣମାନେ ଗଣମାଧ୍ୟମ ତ ଆମକୁ କିଛି ଦେଖାଉନାହାନ୍ତି। ଏଇ ଏମିତି ମୁଁ ଏଠି କହିଲି ଆପଣ ବିକାଶ ହେଇଛି, ଦେଖନ୍ତୁ 33 କେଭି କେମିତି ଏଠି ସବଷ୍ଟେସନ ହେଇଛି, ଆପଣ ସଲଙ୍ଗରେ ଦେଖୁଛନ୍ତି। ସେମିତି ଗୋଟେ ସଲଙ୍ଗ ପଞ୍ଚାୟତରେ ଏ 2 ବର୍ଷ ଭିତରେ କ'ଣ ଗୋଟେ ବିକାଶ ହେଇଛି, ଆପଣ ସିନା ଦେଖେଇଲେ ଲୋକ ଦେଖନ୍ତେ। ମୁଁ ତ ଏକ ରାଜନୈତିକ ଲୋକ, ମୁଁ କେମିତି ନୀରବ ରହିପାରିବି ବୋଲି ଆପଣ ଭାବୁଛନ୍ତି? It is not possible that I will be silent. I have to lead the organization ଏବଂ ମୋର 40 ବର୍ଷ ଧରି ମୁଁ ଲିଡ୍ କରୁଛି ଏବଂ ଲିଡ୍ କରିବି।